3 ମାସ ମଧ୍ୟରେ ସମ୍ବଲପୁର ବନଖଣ୍ଡ ଅଧୀନ ସଦର ରେଞ୍ଜରେ ୪ଟି ହାତୀଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ପଠାଯାଇଥିଲା। ଏହି ରିପୋର୍ଟ ଆଧାରରେ ସଦର ରେଞ୍ଜର ରେଞ୍ଜର ଗୌରୀ ଶଙ୍କର ଦାସଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ରିପୋର୍ଟରେ ଏହି ହାତୀମାନଙ୍କର କେଉଁଠି ହାତୀ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛି ତ ଆଉ କେଉଁଠି ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଏହି ହାତୀ ମୃତ୍ୟୁକୁ ଏଡ଼ାଇ ଯାଇ ପାରିଥାନ୍ତା, କିନ୍ତୁ ରେଞ୍ଜର ବାବୁ ଏପରି କିଛି କରିନଥିଲେ। ଯଦି କରିନଥାନ୍ତେ ତାହେଲେ ହୁଏତ ଏପରି କରାଯାଇଥାନ୍ତା, କିନ୍ତୁ ପଇଁତରା ମାରିବା ପାଇଁ ରାଜ୍ୟ ସରକାର ଏକ ଗାଡ଼ି ଯୋଗାଇ ଦେଇଛନ୍ତି, କିନ୍ତୁ ସେଠାରେ ଏହାର ସଦୁପଯୋଗ ମଧ୍ୟ କରାଯାଉ ନାହିଁ, ଏହା ନେଇ ଯାହା ଅଭିଯୋଗ ରହୁଛି। କିନ୍ତୁ ଜଙ୍ଗଲରେ ସଠିକ୍ ପେଟ୍ରୋଲିଂ ନ ହେବାରୁ ହାତୀମାନଙ୍କର ଅକାରଣରେ ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀଙ୍କ ପାଖକୁ। ସମୀର, ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଚିନ୍ତା ଏବଂ ଯେଉଁଭଳି ଭାବେ ଦାୟିତ୍ୱରେ ଅବହେଳା ଯୋଗୁଁ ରେଞ୍ଜରକୁ ନିଲମ୍ବନ କରାଯାଇଛି, କ'ଣ ସୂଚନା ଅଛି ଏନେଇ?
ଦେଖନ୍ତୁ, ଯେତେବେଳେ ରେଞ୍ଜର ଗୌରୀଶଙ୍କର ଦାସଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର, ଏହା ପଛରେ ଏକ ବିରାଟ କାରଣ ଅଛି। ଲଗାତାର ଆମେ ଖବର ପ୍ରସାରଣ କରୁଥିଲୁ, 3 ମାସରେ ସମ୍ବଲପୁର ସଦର ରେଞ୍ଜର ଚାରି ଗୋଟି ହାତୀର ମୃତ୍ୟୁ ଘଟିଛି। ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବି, ଦୁଇଟି ହାତୀର ମୃତ୍ୟୁ ଟ୍ରେନରେ କଟି ହୋଇଥିବା ବେଳେ ଗୋଟିଏ ହାତୀ ବିଦ୍ୟୁତ ତାର ଲାଗି ହୋଇଥିଲା ଏବଂ ଗୋଟିଏ ହାତୀ ଅସୁସ୍ଥ ହୋଇଥିଲା। ତାର କିଛି ଦିନ ପରେ ସେ ହାତୀର ମଧ୍ୟ ମୃତ୍ୟୁ ଘଟିଛି। ଯଦି ବର୍ତ୍ତମାନ କଥା କହିବି, 3 ମାସ ମଧ୍ୟରେ 4 ଗୋଟି ହାତୀର ମୃତ୍ୟୁ କିଭଳି ହେଲା, ଏହାକୁ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦେଇଥିଲା ସମ୍ବଲପୁର ବନ ବିଭାଗ। ଏହାକୁ ତଦନ୍ତ କରି ଆଜି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ଗୌରୀଶଙ୍କର ଦାସଙ୍କୁ ନିଲମ୍ବନ କରୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେତେବେଳେ ସମ୍ବଲପୁର ସଦର ରେଞ୍ଜର ଜଙ୍ଗଲ ଭିତରେ କିଭଳି ଭାବରେ 11 କେଭି ଲାଇନ୍ ଯାଇଛି, ତା ସହିତ ଯେତେବେଳେ ଯେଉଁ ଏରିଆରେ ହାତୀ ବା ଏଲିଫେଣ୍ଟ କ୍ରସିଂ ଜୋନ୍ ରହିଛି, ଏ ତମାମ ଅଞ୍ଚଳମାନଙ୍କରେ କଡ଼ାକଡ଼ି ପେଟ୍ରୋଲିଂ ହେବା କଥା। କିନ୍ତୁ ଆମେ ଦେଖିଛୁ, ଲଗାତାର ଖବର ପ୍ରସାରଣ ମଧ୍ୟ କରିଛୁ ଯେ ଟ୍ରେନ୍ ଯେଉଁ କ୍ରସିଂ ରହିଛି, ତା ସହିତ ତମାମ ସମ୍ବଲପୁର ରେଞ୍ଜରେ ଯେତେ ପରିମାଣରେ ବିଦ୍ୟୁତ ଯାଇଛି, ଅର୍ଥାତ୍ 11 କେଭି ଲାଇନ୍ ଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ତଳକୁ ଝୁଲି ରହିଛି। ଏହାକୁ ଦେଖିବା କଥା, ପରଖିବା କଥା, କାରଣ ଏ ତମାମ ଅଞ୍ଚଳରେ ପାଖାପାଖି 40ରୁ 50ଟି ହାତୀ ପ୍ରତିଦିନ ଯିବା ଆସିବା କରିଥାନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଯେହେତୁ ତାଙ୍କର ଅବହେଳା, ତାଙ୍କର ଡ୍ୟୁଟି ଠିକ୍ ଭାବେ କରିନାହାନ୍ତି, ଏହାକୁ ଆଖି ଆଗରେ ରଖି ଏକ ଟିମ୍ ଗଠନ କରାଯାଇଥିଲା। ସମ୍ବଲପୁର ବନ ବିଭାଗ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦେଇଥିଲା। ସେ ରିପୋର୍ଟ ଆଧାରରେ ଆଜି ସମ୍ବଲପୁର ସଦର ରେଞ୍ଜର ଯେଉଁ ରେଞ୍ଜର ରହିଛନ୍ତି, ତାଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି।
ହଁ ସମୀର, ଯେମିତିକି ଆପଣ କହୁଥିଲେ ଯେ ଇଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଏହା ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ସତର୍କବାଣୀ ରହିବ, ଯେଉଁମାନେ ରେଞ୍ଜର ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି ନିଜ ଦାୟିତ୍ୱକୁ ସଠିକ୍ ଭାବେ ତୁଲାଇବେ।
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ସମ୍ବଲପୁର ରେଞ୍ଜ ନୁହେଁ, ସମ୍ବଲପୁର କଥା କୁହନ୍ତୁ, ସୁବର୍ଣ୍ଣପୁର, ବୌଦ୍ଧ, ଏ ତମାମ ଅଞ୍ଚଳରେ ଆମେ ଖବର ପାଇଛୁ ଯେ ଅନେକ ସମୟରେ ହାତୀ, ବିଶେଷ କରି ବିଦ୍ୟୁତ ତାର ସଂସ୍ପର୍ଶରେ ହାତୀ ମୃତ୍ୟୁ ହୋଇଥାଏ ଅନେକ ସମୟରେ। ଆଉ ଗୋଟେ କଥା ହେଉଛି ଯେ ଟ୍ରେନ୍ରେ କଟିବା କଥା କୁହନ୍ତୁ, ଆଉ ଗୋଟେ କଥା ହେଉଛି ବିଦ୍ୟୁତ, ଏ ଦିଗ ଉପରେ ନିଶ୍ଚିତ ଭାବରେ ବନ ବିଭାଗ, ବିଭିନ୍ନ ରେଞ୍ଜର ନିଶ୍ଚିତ ଭାବରେ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ହୋଇପଡ଼ିଛି। କାରଣ ଲଗାତାର ସମ୍ବଲପୁର ସମେତ ପାଖାପାଖି ଜିଲ୍ଲାମାନଙ୍କରେ, ପାଖାପାଖି ଯେଉଁ ରେଞ୍ଜ ରହିଛି, ଏ ତମାମ ଅଞ୍ଚଳମାନଙ୍କରେ ହାତୀମାନଙ୍କର ମୃତ୍ୟୁ ଘଟୁଛି। ଏବଂ ମୁଁ ଯଦି ସମ୍ବଲପୁର କଥା କହିବି, ଏହା 3 ମାସରେ 4 ଗୋଟି ହାତୀର ମୃତ୍ୟୁ ଘଟିଛି ଏବଂ ଗୋଟିଏ ବର୍ଷ ଭିତରେ 6ଟି ହାତୀର ମୃତ୍ୟୁ ଘଟିଛି।
ତ ଆଗାମୀ ଦିନରେ କିଭଳି ହାତୀ ମୃତ୍ୟୁକୁ ରୋକାଯାଇ ପାରିବ ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ।
ଏହାକୁ ନେଇ ସମ୍ବଲପୁର ବନ ବିଭାଗ ମଧ୍ୟ ବେଶ ତତ୍ପରତା ପ୍ରକାଶ କରିଥିଲା। ରାଜ୍ୟ ସରକାରଙ୍କୁ ଏକ
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଯେତେବେଳେ ଆମକୁ ସୂଚନା ଦେଉଥିଲେ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ରେଞ୍ଜରଙ୍କ ବିରୋଧରେ।